ମୋର୍ ନାଁ ବଳବନ୍ତ ସୁନା, ମୁଇଁ ସୋନପୁର ଭୀମସେନା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜିର୍ ଆମର୍ ଇନକେ ଆସବାର୍ କାରଣ ହଉଛେ ଗୋଟେ ଜିନିଷଟେ ସୋସିଆଲ ମିଡ଼ିଆ ବହୁତ ଭାଇରାଲ ହଉଛି, ଯେନ୍ଟାକି ହଁ ସେଟା ହଉଛେ ଗୋଟେ ବରଗଡ଼ର ଗୋଟେ ଲେଡ଼ି ଅଛନ୍, ଆଉ ତାଙ୍କର୍ ନାଁ ହଉଛେ ଦେବିକା ସିକ୍କା। ସେ କହୁଛନ୍ ଗୋଟେ ଭିଡ଼ିଓ ବନେଇ କରି ଯେ ଭାରତ ସମ୍ବିଧାନ କେ ମୁଇଁ ନାଇଁ ମାନେ, ଆରୁ କାଁ ହେଲା ଯେ ତମେ ଭାରତ ସମ୍ବିଧାନକେ ମାନସ, ଭାରତ ସମ୍ବିଧାନକେ ଯେନ୍ ପ୍ରକାର ଗୋଟେ ଅପମାନ କରିଛନ୍, ଗୋଟେ ଦେଶ ଯେନ୍ ଜିନିଷଟା ଭାରତରେ ଚଲୁଛି, ଯେନ୍ ଜିନିଷର ଲାଗି ଭାରତ, ସେ ଜିନିଷକେ ପୁରା ଓପନ୍ ଚ୍ୟାଲେଞ୍ଜ କରି କରି ସେ ବଦନାମ କରବାର୍କେ ଚେଷ୍ଟା କଲେ। ତ ସେଥିର୍ ଅଭିଯୋଗ ଲାଗି ଆଜି ଆମେ ଟାଉନ ଥାନା ବରଗଡ଼କେ ଆସିଲୁ। ଆମେ ଟାଉନ ଥାନା ବରଗଡ଼ର ଇନଚାର୍ଜ ଆଜ୍ଞା ସାଙ୍ଗେ କଥା ଲାଗଲୁ ଯେ ସେ ଆମର୍ ସାମନେ ଆମେ ଯେଟା ଦେଲୁ, ସେ କହିଲେ କି ମୁଇଁ ତାହାକୁ ଡାକମି କେଁ। ତ ଆମେ ଦାବିପତ୍ର ଦେଲୁ, ତ ସେ ଆମର ଦାବିପତ୍ରକେ ରଖିଲେ ଆଉ କହିଲେ କି ଆମେ ଡାକମି କେଁ। ଠିକ୍ ଅଛି ଆଜ୍ଞା, ଡାକୁନ୍। ତ ସେ ନାଇଁ ଡାକିଲେ, ଫୋନ୍ରେ କଥା ଲାଗିଲେ, ଆମର୍ ସାମନେ ଫୋନ୍ରେ କଥା ଲାଗିଲେ। ଯେନ୍ ହିସାବେ ଫୋନ୍ରେ କଥା ଲାଗିଲେ ଯେ ସତେ ଜାନି ତାଙ୍କର ଗୋଟେ ରିଲେଟିଭ୍। ଆମର୍ ସାମନେ ମୋର୍ ପାଖେ ରେକର୍ଡ଼ ବି ଅଛି। ସେ କହୁଛନ୍ ଯେ ଗୋଟେ ସୁତ୍ରେ ପାତ୍ରେ କହୁଛନ୍ ଯେ ଇ ଭିଡ଼ିଓ କାଁ ହେଲା ଯେ ତୁଇ ଛାଡ଼ଲୁ, ଗୋଟେ ପୋଲିସଟେ ଏନ୍ତା ପଚରାସି କାଁ, ସେଟାକେ ଡଖା ଯାସି ଥାନାକେ ଯେ କାଣା ହେଇଛେ କାଁ ବୋଲିକରି। ସେଟାକେ କହୁଛନ୍ ଯେ ଭିଡ଼ିଓ ତୁଇ କାଁ ହେଲେ ଛାଡ଼ଲୁ, ଭୁର୍ତେଇ କରି ପଚରୁଛନ୍, ଯେନ୍ଟାକି ମୋତେ ପୁରା ବହୁତ ଅଶାନ୍ତି ଲାଗଲା। ମୁଇଁ ଆଜ୍ଞା ହର ସାଙ୍ଗେ ଯୁକ୍ତିତର୍କ ବି ମୁଇଁ କଲି, ଆଜ୍ଞା ହରକୁ କହିଲି। ତ ଆମେ ଯେନ୍ ଆମର୍ ଓକିଲ ବି ଆସିଥିଲେ, ସେ ଆଜ୍ଞା ଘର ସାଙ୍ଗେ ଆମେ କଥାବାର୍ତ୍ତା ଲାଗଲୁ। ଆମର୍ ଟାଉନ୍ ଅଧିକାରୀ ସେ କହିଛନ୍ ଯେ ଇଟା ମୁଇଁ ରଖୁଛେ ଆଉ କାଲି 10:30 ବଜେ ଯା ମୋତେ ଟାଇମ୍ ଦିଅ, ମୁଇଁ ତାର୍ ରିଜଲ୍ଟ ଦେମି ବୋଲିକରି କହିଲେ। ଷ୍ଟେସନ୍ ଡାଏରୀରେ ସେଟା ଆମର୍ ନାଁ ଗାଁ ସବୁ ଏଣ୍ଟ୍ରି ବି କରିଛନ୍। ଆଉ ଆମେ ସେଟାକୁ କହିଲୁ ଆପଣଙ୍କର ସିଲ୍ ଦଉନ୍ ବୋଲିକରି, ଆଜ୍ଞା ସିଲ୍ ବି ନାଇଁ ଦେଲେ, ଖାଲି ଜଷ୍ଟ ଏ ସିଗ୍ନେଚର୍। ଆପଣମାନେ ଦେଖୁନ୍, ଆମର୍ ଏଫଆଇଆର୍ କପି ନାଇଁ ଦେଲେ, ଖାଲି ଗୋଟେ ସିଗ୍ନେଚର୍ ତାଙ୍କର ଅଛି। ତ ଆମକୁ ଯେନ୍ 10:30 ବଜେ ଟାଇମ୍ ଦେଇଛନ୍, ଆମେ ୱେଟ୍ କର୍ମୁ। ଆଉ କାଲି 10:30 ବଜେ ଯାଏ ଯଦି ଆମର ଏଫଆଇଆର୍ ଲଞ୍ଚ ନାଇଁ ହେଲା, ଆପଣମାନେ ସବେ ଜାନିଛନ୍ ଯେ ଗୋଟେ ଅମ୍ବେଦକରବାଦୀ କାଣା କରିପାରସି ବୋଲିକରି। ଆମେ ଟାଉନ ଥାନାକେ ପୁରା ହଜାର ହଜାର ସଂଖ୍ୟାରେ ପୁରା ଘେରାଉ କର୍ମୁ। କାଁ କରି ବୋଲେ ଆମେ ସମ୍ବିଧାନକେ ମାନ୍ୟ ବାଲା ଲୋକ ଆଉଁ, ଆର୍ ସମ୍ବିଧାନ ବିରୋଧୀ ଯିଏ ଆମେ ତାର୍ ଉପରେ ହେଭି ଆକ୍ସନ୍ ଆମେ ନେମୁ। ଜୟ ଭୀମ।